ବାୟୁରୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର।
ନାନୀ କି ହସ ଭାଇଙ୍କ ଶଙ୍ଖ ମୁଖା ଦେଖିକି। ହଁ, ହେଇ ଆସିଲାଣି, ଆଉ ଟିକେ ଟିକେ ହେଇଗଲେ ହେଇଯିବ। ହୁଁ, ଆଉ ଟିକେ ଫୁଟି ଯାଉ, ସିଝିନି ଚାଉଳଟା ଭଲ।
ବସିଥାଉ, ଆଉ କଣ କରିବ ନାଇଁ?
ତମେ କୋଉ ଦାୟିତ୍ୱରେ ଅଛ? ତମେ କୋଉ ଦାୟିତ୍ୱରେ ଅଛ?
ମୁଁ ସବୁ ସାମଗ୍ରୀ ଜିନିଷ, ସବୁ ରାସନ ଜିନିଷ ଆଣିବା ପାଇଁ।
କୋଉଟା ଫାଟିଗଲା?
ପଥର।
ଓହୋ, ସେ ପୁରା ଫାଟିକି ମାନେ ଇଏ ହେଲା। କଣ କରୁଛ ଦିଟା ଯାକ? ଇଆଡ଼େ ଆସ। ନେ ନେ ତାକୁ, ଗଲୁ, ନେ ତାକୁ, ଖା, ନେ, ଯା ଯା ତାକୁ ଯା। ହଁ, ଯା, ସେ ଟିକେ ତାକୁ ସୁଆଁଳି ଦେଇକି ଆସିବ। ଯା ଯା, ଟିକେ ଛୁଆଁଳି ଦେଇକି ଆ। ଗଲେ ସ୍କୁଲ ଛୁଆଁଳି ଦେଇକି ଟିକେ ଆସ। ହଁ, କଣ ଖାଇଛ ପଚାରି ଦିଅ।
କଣ ଖାଇଛ ପଚାର। ମୁଁ ଅଛି।
ଇଆର ଯେ ପ୍ରାଣୀ ଭୟ, ଖାଲି ହାତ ମାରି ଦେଇକି ପଳେଇ ଆସୁଛି।
ହ୍ୟାଲୋ।
ମୁଁ ଆସିକି ଦେଖୁଛି ସକାଳୁ କିଏ ରୋଷେଇ କରୁଛି।
ଆଜି ଆମ ଭାଇ ଘାଣ୍ଟ ତରକାରୀ କରିବେ।
ପୁରା ଘାଣ୍ଟ ତରକାରୀ ହଉ, କଡ଼େଇ ବନିଛି ଏପର୍ଯ୍ୟନ୍ତ କଡ଼େଇ।
ଏବେ ତେଲ ଗରମ ହଉଛି।
ତେଲ ଗରମ ହଉଛି, ଦେଖ ରେସିପି ଦେଖ, ସବୁ ପରିବା ଭଜା ହେଇକିରି ବାହାରିଛି।
ରେସିପି। ସବୁ ପରିବା ଭଜା ହେଇସାରିଛି, ଭାଇ ଏବେ ଖାଲି ତିଆରି କରିବେ।
କଣ ପଡ଼ିଲା?
ହୁଁ, ଏବେ ଆମର କୁଣିଆ ଆସିକି ପହଞ୍ଚି ଯାଇଛନ୍ତି।
ସେଇଟା ସେ ଅଦା ଇଏଟା ଦେ।
ଏଇଟା ଜିରା ବଟାଟା।
ଅଦାଟା।
ଏଇଟା ଅଦା।
ଦିଅ। ସେ ଲଙ୍କାଟା।
ହେଙ୍ଗୁ ପଡ଼ିଲା, ଅଦା ବଟା ପଡ଼ିଲା। ଜିରାଟା ବି ଭାଇ ଦେଇଦିଅ। ଏଇଠି ପାଣି, ଏଇଠି ସେଇଟା ପାଣି ସବୁ ନେଇ ଆସ।
ନାଇଁ।
ଇଏ ମାଗଣା ରୋଷେଇଆ।
ମାଗଣା।
କିଛି ପଇସା ନାହିଁ।
ଶଳା ଦାମ କିଆ ରୋଷେଇଆ ବୁଝିଲେ ନାଇଁ? ଓକେଜନାଲ ରୋଷେଇଆ ମାନେ ଦାମ କିଆ ସକ୍।
ଦେଖନ୍ତୁ କେତେ ସୁନ୍ଦର କଲର ଦେଖାଯାଉଛି।
ସୁନ୍ଦର କଲର।
ମାଗଣା ରୋଷେଇ ତ ସେଇଥି ଯୋଗୁ। ଏ ରୋଷେଇଆକୁ ଆମେ କିଛି ପଇସା ଦବୁନୁ, ମାଗଣାରେ ଆଣିଛୁ।
ଭାଗ୍ୟ ଭଲ ଏଇଭଳିଆ ରୋଷେଇଆର, କିନ୍ତୁ ରୋଷେଇଆ ହାତରୁ ରୋଷେଇ ଏ ଦେବତୁଲ୍ୟ, ଦେବ ଦୁର୍ଲଭ ରୋଷେଇଆ ଇଏ, ସମସ୍ତଙ୍କ ପାଇଁ ଆଭେଲେବଲ ନୁହଁ।
ଇଏ ନନା ଆସିଛନ୍ତି ମନ୍ଦିରରୁ ରୋଷେଇ କରିବାକୁ।
ହାଫ ପ୍ୟାଣ୍ଟ ପିନ୍ଧିକି, ୱେଷ୍ଟର୍ଣ୍ଣ ନନା ନାଇଁ କି? ଆଉ ନନାଙ୍କର ରୁଦ୍ରାକ୍ଷ ଅଛି, ନନାଙ୍କର କଣ ନାହିଁ?
ପଇତା ଅଛି।
ଆୟୁଧ ପଇତା ଅଛି, ସବୁ ଅଛି। ନନା ମାଟା ଥାଉ, ମାଟା ଛାତିରେ ଲାଗିକି ରହିଲେ କାମରେ ଆସିବ ନା ଆଉ। ଆଉ ସ୍ତ୍ରୀ ଦେଖ, ମଡର୍ନ ନନାଙ୍କ ମଡର୍ନ ସ୍ତ୍ରୀ। ନନା ହାଫ ପ୍ୟାଣ୍ଟ କୁ ମିସେସ୍ ବି ହାଫ ପ୍ୟାଣ୍ଟ। ନେ ଘାଟି ଦେ। ନେ, ନେ, ଏଇଟା ତ ଭାଜେ, ନେ ଧର ଧର, ଏଇଟା ଧରିକି ଭାଜେ। ଭାଜେ ଏମିତି, ଏମିତି କର।
ସେ ଲେଖେଇ ଦବ, ସବୁ ବର୍ବାଦ କରିଦବ।
ବାସ୍, ହେଇଗଲା ଲୋ, ହେଇଗଲା।
ଏବେ ପୂଜା ସରିଯାଇଛି। ଆକ୍ଚୁଆଲି ଏଇ ଦିନରେ ମାଙ୍କର ପ୍ରତିଷ୍ଠା ହେଇଥିଲା, ମାନେ ମାଙ୍କୁ ବସାଯାଇଥିଲା।
କାର୍ତ୍ତିକ ପୂର୍ଣ୍ଣିମାରେ। କିନ୍ତୁ ଏ ବର୍ଷ ତ କାର୍ତ୍ତିକ ପୂର୍ଣ୍ଣିମାରେ ଇଏ ଲାଗୁଛି ପରାଗ ବୋଲି, ସେଥିପାଇଁ ପୂଜା ହେଇପାରିବନି। ସେଥିପାଇଁ ଆଜି ଅଁଳା ନବମୀ, ଆଜି ଭଲ ଦିନ, ସେଥିପାଇଁ କି ଆଜି ଠାକୁରଙ୍କର ପୂଜା ସାରି ଦିଆଗଲା। ଭାଉଜ ଆମର ରୋଷେଇ କରିକି ପୁରା ହାଲିଆ ହେଇଯାଇଛନ୍ତି।
ହଁ ନା, ଯୋଉ ମତେ ପିଇସା ଛିଡା ହେଲେ ଡର ମାଡ଼େ।
ଆଉ ମା, କିଛି କୁହ, କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କିଛି କୁହ।
କହିବି? ଭୋଗ
ପଞ୍ଚୁକ ତମେ କେମିତି କଣ ପାଳନ କରୁଛ କୁହ କିଛି।
ପାଳନ?
ହୁଁ, ପଞ୍ଚୁକ କେମିତି କରୁଛ?
ଓହୋ।
ସକାଳୁ ଉଠୁଛ ସବୁଦିନ?
ହଁ।
ମାସ ଯାକ?
ମାସ ସାରା ଆଇଁଷ ଖାଉନୁ।
ଆମିଷ ଖାଲି ଛାଡ଼ିଛ, ସକାଳୁ ଗାଧଉନ?
ସକାଳୁ ପଞ୍ଚ 5 ଦିନ ଗାଧୋଇ।
ଆଉ ପଞ୍ଚୁକ 5 ଦିନ, ଆଉ ପଞ୍ଚୁକ ତ ଷ୍ଟାର୍ଟ ହେଇନି, ହବ ଆଉ କରିବ।
ଆଉ ସୋମବାର ଅରୁଆ ଖାଉଛୁ।
ଆଉ କାଲି ବ୍ରତ କରିବ?
କାଲି ହଁ, ସୁଦଶା ବ୍ରତ ହବ।
ଆଉ କଣ ପିଠା କରିବ?
ପିଠା କରିବ, ପିଠା ନ କଲେ କେମିତି ହବ?
ହଉ, ଆଉ ପିଠା ନ କଲେ କେମିତି ପୂଜା ହବ?
ନିହାତି ମଣ୍ଡା ପିଠା ହବ।
ନନା କରିଛନ୍ତି ଘାଣ୍ଟ। ଦେଖାଯାଉଛି ଭଲ, ଖାଇଲେ ଜଣା ପଡିବ। ନା, ନିହାତି ଭଲ ହେଇଥିବ। ଭାଇ ଘାଣ୍ଟ ଭଲ କରନ୍ତି।
ଯୋଉ ଭଳିଆ ମତେ କେଚୁଛି, ଅଲଗା କୌଣସି ଲୋକ ହେଇଥିଲେ ନଡିଆ ଗଛ ନା ଅମୃତଭଣ୍ଡା ଗଛରେ ଦୌଡ଼ି ଦେଇ ମରିଯାଆନ୍ତା, ବୁଝିପାରିଲେ କି ନାହିଁ?
ତମେ ନାନୀ ନାଁରେ ଏମିତି ନିନ୍ଦା କରୁଛ? ନାନୀକୁ ନିନ୍ଦା କରୁଛ? କୋଉ ମନ୍ଦିରରେ ଦୀପ ଜାଳିଥିଲ ନାନୀକୁ ପାଇଛ?
ରାତିରେ ତମେ ମଶା କାମୁଡୁଛି, ନାନୀ ଆସିକି କୁଣ୍ଡେଇ ଦଉଛି ନା।
ବଢିଆ ଦେଖାଯାଉଛି ତରକାରୀ। ଆଜି ଫାଷ୍ଟ ଟାଇମ୍ ଭାଉଜ ବାଢୁଛନ୍ତି। କେବେ ସେ ନଣ୍ଟା ସଳଖି ପାରନ୍ତିନି ଏତେ।
ନା, ଏବେ କଣ କହୁଛ, ମେଡିସିନ ଟା କାମ ଦଉଛି।
ଏବେ ମେଡିସିନ ସେ ଖାଇକି ଟିକେ ପତଳା ହେଇଗଲେଣି। ଭାଉଜ ଝଡି ଯାଇଥିବା।
ଆଜି ଖାଇନି ବା।
ସତ କଥା ଭାଉଜ, ତମେ ପୁରା ପତଳା ହେଇଯାଇଛ।
ହଁ, ଏଇ କାଇଁ
କେତେ ଶୁଖି ଯାଇଛ ତମେ।
ମୋର ସେ ଢୋଳଉଛି ଦିନ ସାରା ଜାଣିଛ।
ଛୋଟିଆ ଭାଇ, କେମିତି ଲାଗୁଛି ପଚାରିଲ।
କଣ ଟେଷ୍ଟ ହେଇଛି? ଟେଷ୍ଟ ଅଛି। ଆଉ କଣ ଦରକାର ତମର?
ନାଇଁ।
ତମର ଆଉ କଣ ଦରକାର?
ରଖିବା ବ୍ୟବସ୍ଥା କିଏ କହିବି ବିହାନେ ଆଇ ଯାବା ଆମେ
ଏବେ ସମସ୍ତେ ଖାଉଛନ୍ତି। ସବୁ କେମିତି ଟେଷ୍ଟ ଲାଗୁଛି କହୁନ? ଭଲ ଅଛି। ଇଏ ହଉଛି ଆମ ଇଲେକ୍ଟ୍ରିକାଲ ଜେଇ, ଯାହାର ଇଲେକ୍ଟ୍ରିକ ପ୍ରୋବ୍ଲେମ ରହୁଥିବ ଆମ ସୋନୁକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର କହୁନ ସୋନୁ।
ଥିବ, ସମସ୍ତଙ୍କ ଥିବ।
ଏବେ ଆମର ପିଙ୍କି ଖାଉଛି, ଦିଦି ଖାଉଛନ୍ତି, ଖୁସି ମା, ନାନୀ ଏବେ ମିଠା ଦାୟିତ୍ୱରେ ଅଛନ୍ତି। ନାନୀ ଆଉ କାହାରି ଅନଉନାହାନ୍ତି, ଖାଲି ଛୁଇଁ ଚୋବେଇ ଚାଲିଛନ୍ତି।
ଭାଇ, ତରକାରୀଟା ପୁରା A1 ହେଇଛି, ସତରେ ଭଲ ହେଇଛି। ମାନେ ସତରେ ପୁରା ମାନେ ଏମିତି ଉପରେ କହୁନି, ଭଲ ଲାଗୁଛି।
ହୃଦୟର ହୃଦୟର ସହିତ, ହୃଦୟର।
ତରକାରୀ।
ଖାଇକି।
ଉଠେଇଲୁ ବାବା
ହୁଁ।
ମୋବାଇଲଟା ନେଇ ଶୋଇଲା। ଲାଷ୍ଟରେ ସେ ଦି ଜଣ ବସିଲେ, ଦି ଅପାଙ୍କର ଉଠା। ଏଇଟା ଲାଷ୍ଟ, ଦି ଅପା ବସିଛନ୍ତି। ଏ ଟୋକାଟା କଣ ହଉଛି କିରେ?
ଆମେ ସମସ୍ତେ ଖାଇସାରିଲୁ। ଏବେ ଇଏ ଦି ଜଣ ଖାଉଥିଲେ, ସେ ବି ଖାଇସାରିଲେଣି।
ନେଇଯାଅ, ମୁଁ
ଏବେ ସବୁ ଖା ପିଆ ସରିଗଲା। ଯିଏ ଯୁଆଡ଼େ ସବୁ ରୋଷେଇବାସ କରି ଖାଇ ପିଇ ସବୁ ହାଲିଆ ହେଇକି କିଏ କୁଆଡ଼େ ବସିଛନ୍ତି, କିଏ କୁଆଡ଼େ।
ଏବେ ଯାଉନି ମା, ଗୋଟେଟା ଉଠୁ ନଥିଲା, ଏବେ କିନ୍ତୁ ଗୋଟେଟା ପୁରା ଦିନେ ଯାଇକି ଆହୁରି ରହୁଛି।
2 ଦିନ ଖାଇଲେ।